ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ମାଲକାନଗିରି ଜିଲ୍ଲା କାଲିମାଳା ଥାନା ଅନ୍ତର୍ଗତ ଭେଞ୍ଜାୱାଡ଼ା ଜଙ୍ଗଲରେ ଥିବା ମାଓ କ୍ୟାମ୍ପ ଉପରେ ବିଏସ୍ଏଫ୍ ଯବାନଙ୍କ ଚଢ଼ାଉ। ଏଥିରେ ଯବାନ ପକ୍ଷରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗୁଇନ୍ଦା ସୂଚନା ଅନୁସାରେ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବାର ଖବର ପାଇ ଆଜି ସକାଳେ ବିଏସ୍ଏଫ୍ ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଖବର ପାଇ ମାଓବାଦୀମାନେ ଖସି ପଳାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରୁ ବିଏସ୍ଏଫ୍ ଯବାନମାନେ ଗୋଟିଏ ଦେଶୀ ବନ୍ଧୁକ ସହିତ AK-47 magazine, safety fuse, gelatin stick, electric detonator ଭଳି ବହୁ ମାରଣାସ୍ତ୍ର ଜବତ କରିଛନ୍ତି। ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ହଡପ କରିବା ମାମଲାରେ ଜେଲ୍ ଗଲେ ବ୍ୟାଙ୍କ ଠିକା କର୍ମଚାରୀ। ତାଙ୍କ ନାଁ ନୀଳମାଧବ ମହାରଣା। ସେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ଜଣେ ବ୍ୟବସାୟୀଙ୍କଠାରୁ 7,72,000 ଟଙ୍କା ଡିପୋଜିଟ୍ କରିବାକୁ ନେଇଥିଲେ। ତେବେ ତାହା ଡିପୋଜିଟ୍ ନ କରି ଜାଲ ଦସ୍ତଖତ ଥିବା ରସିଦ ଦେଇଦେଇଥିଲେ। ଏନେଇ ସନ୍ଦେହ ଉପୁଜିବାରୁ ପୋଲିସରେ ଏତଲା ଦେଇଥିଲେ ସମ୍ପୃକ୍ତ ବ୍ୟବସାୟୀ। ତେବେ ଘଟଣାର ତଦନ୍ତ ପରେ ପୋଲିସ ନୀଳମାଧବଙ୍କୁ ଗିରଫ କରିବା ସହିତ ଏଥିରେ ସମ୍ପୃକ୍ତି ନେଇ ତାଙ୍କ ବଡ଼ ଭାଇ ନିରଞ୍ଜନ ମହାରଣାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଅରିଜିନାଲ ରେସିପ୍ଟ ବୋଲିକି କହିକି ଯାଇକି ତାଙ୍କର ସିଗ୍ନେଚର କିନ୍ତୁ ଇଏ ଅଛି ଆମର, କ'ଣ ସେ ନିଜେ ସିଗ୍ନେଚର କରିଛନ୍ତି। ଆଉ ସେଇ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି, ଆଉ ଆଗକୁ ଯାହା ହେବ ତାପରେ ସେ ଅନୁସାରେ ତାଙ୍କ ଫ୍ୟାମିଲି ବି ସଂଶ୍ଳିଷ୍ଟ ଅଛନ୍ତି ବୋଲିକି ଜଣାପଡ଼ୁଛି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୋଗକାରୀ ଦିଲ୍ଲୀପ ଦାସ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏଥିସହିତ କେନ୍ଦ୍ରାପଡ଼ା ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ଆଜି ନିର୍ବାଚନ ଅଧିକାରୀ ବିଜୟିନୀ ବିଶାଳଙ୍କଠାରୁ ସାଧାରଣ ନିର୍ବାଚନରେ ସାଂସଦଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠର ମୂଳ ନକଲକୁ ଅଧିକ ତଦନ୍ତ ପାଇଁ ଜବତ କରିଛନ୍ତି। ଜୁଲାଇ 25 ସୁଦ୍ଧା ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମାମଲାରେ କୋର୍ଟରେ ଶୁଣାଣି ହେଲେ ସତ ବାହାରକୁ ଆସିବ ବୋଲି ପୂର୍ବରୁ ବୈଜୟନ୍ତ କହିଥିଲେ।
ତାଙ୍କର ଯେଉଁ ଆଫିଡେଭିଟ୍ ଫର୍ମ 26/3/2014ରେ ସେ ନମିନେସନ୍ ଟାଇମ୍ରେ ଯେଉଁ ଦାଖଲ କରିଥିଲେ, ସେଟା ସିଜ୍ ପାଇଁ ଆମେ ଆସିଥିଲୁ। ୟା ପରେ ଆମେ ଟୋଟାଲ ଡକୁମେଣ୍ଟସକୁ ଆମେ ଯିବୁ, ପଢ଼ିବୁ, ଭଲ ପଢ଼ିଲା ପରେ କ'ଣ ଲେକୁନା ଅଛି ତା ଆକର୍ଡିଂଲି ଆମେ ଇନଭେଷ୍ଟିଗେସନ୍ ଆଗକୁ ନେବୁ।
ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଖୋଲି ଭିତର ଗାଁ ନିକଟରେ ଲାଲବାହିନୀ ଏବଂ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ବେଳେ ଦୁଇ ଜଣ ଗାଁ ଲୋକ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଯବାନମାନେ ଉଦ୍ଧାର କରି ନୂଆପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେ ଦୁହେଁ ହେଲେ ଖୋଲି ଭିତର ଗାଁର ବିଦ୍ୟା ଚିନ୍ଦା ଏବଂ ଛତର ଚିନ୍ଦା। ଉଭୟ ଚାଷ ଜମିରେ କାମ କରୁଥିବା ବେଳେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏହି ସମୟରେ ସେମାନଙ୍କ ଦେହରେ ଗୁଳି ବାଜିଥିଲା। ରାୟଗଡ଼ା ଜିଲ୍ଲାର ଗାଁ ଗାଁରେ ଏବେ ପିଲାଚୋରି ଘଟଣାକୁ ନେଇ ଆତଙ୍କ। ଗତ 2 ଦିନ ଭିତରେ ପିଲାଚୋରି ଘଟଣାକୁ ନେଇ କିଛି ସନ୍ଦିଗ୍ଧ ଲୋକଙ୍କୁ ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏହି ଖବରଟି ଭାଇରାଲ ହେଉଥିବାରୁ ଲୋକମାନେ ଭୟରେ ଦିନ କାଟୁଛନ୍ତି। ଗାଁ ଗହଳିରେ ଲୋକେ ଠେଙ୍ଗା ବାଡ଼ି ଧରି ଜଗି ରହିଥିବା ବେଳେ ରାତିରେ ଗାଁ ଗାଁରେ ଅଜଣା ଲୋକ ବୁଲୁଥିବା କହିଛନ୍ତି। ପ୍ରଶାସନ ଲୋକଙ୍କ ମନରୁ ଭୟ ଦୂର କରିବା ସହିତ ଭାଇରାଲକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ତେବେ ଗୋଟିଏ ଦିନରେ ରାୟଗଡ଼ା ଜିଲ୍ଲାରେ ଏତେ ସଂଖ୍ୟାରେ ଅଣଓଡ଼ିଆ ବ୍ୟକ୍ତି ଧରାହେବା କଥାକୁ ନେଇ ଲୋକମାନେ ବି ସନ୍ଦିହାନ ହୋଇପଡ଼ିଛନ୍ତି। ତେବେ ପିଲାଚୋରି ଘଟଣାକୁ ଗୁଜବ ବୋଲି ପୋଲିସ କହିଛି।
ଏଇଟା ଏଇ ଯେଉଁ ଘଟଣା ଯାକ ପିଲା କିଡ଼ନାପ୍ ହେଉଛି, ଏ ଯାକ ଜିନିଷ ହେଉଛି, ଏଇ ଜାଗାରେ ଜଣକୁ ମାରି ଦେଉଛନ୍ତି, ଏ ଯାକ ହେଉଯାଉଛି। କାଲି ସକାଳେ ଯଦି ଆମେ ନଥିବୁ, ପ୍ରାୟ ଆମେ ବାହାରେ କାମ କରିବାକୁ ଯାଉଛନ୍ତି, ଘରେ ଫ୍ୟାମିଲି ମାନେ ଥାଉଛନ୍ତି। ତେଣୁକରି ତାଙ୍କେ ଯଦି ବାଇଚାନ୍ସ କ'ଣ ଅସୁବିଧା ହେଇଯିବ ବୋଲେ ଆମେ ତ ଶୁଣିପାରୁନାହିଁ, ଜାଣିପାରୁନାହିଁ। ତେଣୁକରି ଏ ଜିନିଷ ଆମକୁ ଟିକେ ଭୟ ଥାଉଛି।
ରାୟଗଡ଼ା ଜିଲ୍ଲାରେ କିଛି ବି ପୋଲିସ ଷ୍ଟେସନରେ ଗୋଟିଏ ବି କେସ୍ ରେଜିଷ୍ଟର ହେଇନି। ଗୋଟିଏ ବି କେସ୍ରେ ପିଲା ମିସିଂ ବା କିଡ଼ନାପ୍ ସେମିତି କିଛି କୁଆଡ଼େ ହେଇନି। ଯେଉଁ ଗୋଟେ ରୁମର, ମିଥ୍ୟ ଖବର ସ୍ପ୍ରେଡ୍ ହେଇଥିଲା, ଗାଁ ଗୁଡ଼ାରେ ଆମେ ଆଲର୍ଟନେସ୍ ପାଇଁ ପୋଲିସର ପର୍ସନାଲ ଯାଇଛନ୍ତି ଆଉ ମାଇକିଂ ଦ୍ୱାରା ବି ସହର ଏରିଆରେ ଲୋକଙ୍କୁ ବୁଝାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏ କାମ ପାଇଁ ମେସେଜ ଛାଡ଼ିଛନ୍ତି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ। ମାଷ୍ଟରକ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିକ୍ଷୋଭ କରିଛି। ପ୍ରତିଦିନ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରିଛି କଂଗ୍ରେସ।
350% ଡିଜେଲ ଦର ବଢ଼ିଛି, 150% ପେଟ୍ରୋଲ ଦର ବଢ଼ିଛି। ଏଇ ଆଚ୍ଛା ଦିନ କ'ଣ ମୋଦି ଭାରତବାସୀଙ୍କୁ ଦେବା ପାଇଁ ଚାହୁଁଥିଲେ?
କଂଗ୍ରେସ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପ୍ରାସଙ୍ଗିକତା ହରାଇ ସାରିଛି। କଂଗ୍ରେସ ଓଡ଼ିଶା ସରକାରଙ୍କର ଆଶାବାଡ଼ି ଭାବରେ କାମ କରୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କଂଗ୍ରେସର କୌଣସି ନୈତିକ ଅଧିକାର ନାହିଁ ତୈଳ ଦର ବୃଦ୍ଧି ବିଷୟରେ ମତାମତ ଦେବା।
26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତକୁ ବିରୋଧ କରିଛି କଟକ ନଗର କଂଗ୍ରେସ। 2014 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ କଂଗ୍ରେସ ଏହାକୁ ନେଇ ଆପତ୍ତି ଉଠାଇଛି। କେବଳ ଏତିକି ନୁହେଁ, ତୈଳ ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ 24 ତାରିଖରେ କଟକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ନଗର କଂଗ୍ରେସ ଧାରଣା ଦେବ।
ନିଶ୍ଚିତ ରୂପରେ କଟକ ସହରରେ ପ୍ରଧାନମନ୍ତ୍ରୀ ଗୋଡ଼ ଦେବା ପୂର୍ବରୁ କଟକ ସହରବାସୀ ଯେଉଁ ଅତିଷ୍ଠ ହୋଇଛନ୍ତି ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧିରେ, ତାର ପ୍ରତିବାଦ ସ୍ୱରୂପ ଆଗାମୀ ଗୁରୁବାର ଦିନ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ପେଟ୍ରୋଲ ଡିଜେଲ ବର୍ଜନ କରିବେ ଏବଂ ସବୁ ପେଟ୍ରୋଲ ପମ୍ପ ମାଲିକକୁ ମଧ୍ୟ ଅନୁରୋଧ କରୁଛୁ ଏଥିରେ ସାମିଲ ହେବେ ବିକ୍ଷୋଭରେ।
ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାର ଭୂତାଉଛନ୍ତି। ବସ୍ତିର ଲୋକଙ୍କୁ ଜମି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ବସ୍ତି ବାହାରେ ସରକାରୀ ଚାକିରିଆଙ୍କୁ ପ୍ରଦାନ କରାଯାଉଛି ଜମି ପଟ୍ଟା ଏବଂ ଆବାସ ଯୋଜନାରେ ଘର। ଏଭଳି ଅଭିଯୋଗର ତଦନ୍ତ ସହିତ ପ୍ରକୃତ ହିତାଧିକାରୀଙ୍କୁ ପଟ୍ଟା ଯୋଗାଇବାକୁ ଦାବି କରିଛି ଲୋକଶକ୍ତି ଅଭିଯାନ। ଆଜି ଏକ ନେତୃତ୍ୱ ମଣ୍ଡଳୀ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟି ସେମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କରିବାକୁ ଦାବି କରିଛନ୍ତି।
ଅଧେରୁ ଅଧିକ ଲୋକ ଆପାର୍ଟମେଣ୍ଟ ଯିବା ପାଇଁ ଏଇଥିପାଇଁ ଚାହୁଁନାହାନ୍ତି, ସେଥିରେ ନିମ୍ନମାନର କାମ ହେଉଛି। ବଡ଼ କଥା ହେଲା ସେଠି ପାଣି ଆସୁନି। ଆଗାମୀ ଦିନରେ ଜନ ଆନ୍ଦୋଳନ ବ୍ୟାପିବ, ରାଜରାସ୍ତାକୁ ଓହ୍ଲାଇକି ଆମେ ଦାବି କରିବୁ।
हमारा जो गवर्नमेंट के रूल्स के हिसाब से जिन जिन लोगों का अलॉटमेंट हुआ उनका हमने लॉटरी किया है। तो जिनको अगर घर नहीं चाहिए तो हमने उनको बस ये बोला कि अगर आपको घर नहीं चाहिए तो आप लिखित रूप में दे दीजिए। जो बाकी लोग जो डिजर्विंग लोग हैं जिनके पास घर नहीं है वो जाके उसके हिसाब से घर ले लेंगे। तो इस महीने अराउंड 700 जनों का लॉटरी हो रहा है, अगले महीने 500 का होगा। इसी तरीके से करते हुए अगस्त तक 2000 लोगों का रे में लॉटरी होगा।
ଜଣେ ବ୍ୟକ୍ତିଙ୍କ ଟଙ୍କା ଚୋରି ବେଳେ ଲୋକଙ୍କ ଦ୍ୱାରା କାବୁ, ପରେ ଗଛରେ ବାନ୍ଧିବା ସହିତ ପୋଲିସରେ ଜିମା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରାଇ ଥାନା ତରାକୋଟ ଗାଁରେ। ସୂଚନା ଅନୁସାରେ ଗାଁର ଇଲିଆସ ନାମକ ଜଣେ ଯୁବକ ଗତକାଲି ପୋଖରୀରେ ଗାଧୋଉଥିବା ସମୟରେ ବିଶ୍ୱନାଥ ନାମକ ଜଣେ ବ୍ୟକ୍ତି ତାଙ୍କ ପକେଟରେ ଥିବା 400 ଟଙ୍କା କାଢ଼ି ନେଇ ପଳାଉଥିଲେ। ଏ ସମୟରେ ସେ ଜାଣିପାରି ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଅଭିଯୁକ୍ତ ଜଣକ ଇଲିଆସକୁ ଆକ୍ରମଣ କରିବାରୁ ସେ ପାଟି କରିଥିଲେ। ପରେ ଗ୍ରାମବାସୀ ଆସି ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେ ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଶେଷରେ ଗ୍ରାମବାସୀମାନେ ତାଙ୍କୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ପରେ ପୋଲିସରେ ଜିମା ଦେଇଥିଲେ। ବିଶ୍ୱନାଥଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଚୋରି ମାମଲା ରହିଛି। ପୋଲିସ ତାଙ୍କଠାରୁ 400 ଟଙ୍କା ସହିତ ବିଭିନ୍ନ ଡଲାର ଏବଂ ୟୁରୋ ମୁଦ୍ରା ମଧ୍ୟ ଜବତ କରିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେହେତୁ ସେ ଆଗରୁ ଗୋଟିଏ ଚୋର ଥିଲା ଏବଂ ବିଭିନ୍ନ ଜାଗା ପୁରୀ ଫୁରୀ କୁଆଡ଼େ ଯାଇଥିବ, କୌଣସି ବିଦେଶୀ ପର୍ଯ୍ୟଟକଙ୍କ ଚୋରି ଫୋରି କରିଥିବ, ୟୁରୋ ଡଲାର ଫଲାର ଚୋରି କରିଥିବ ଏବଂ କାଳକ୍ରମେ ତାକୁ ଭଙ୍ଗେଇ ପାରିନି, ତେଣୁ ସେ ତା ପାଖରୁ ସେତକ ମଧ୍ୟ ବାହାରିଛି। ବର୍ତ୍ତମାନ ତାକୁ ସେ ଲୋକ ଯେହେତୁ 400 ଟଙ୍କା ଯେଉଁଟା ନେଇଥିଲା ସେଇଟା ପ୍ରମାଣ ମିଳିଛି, ତେଣୁ ସେଇଥିରେ ତାକୁ ଚୋରି କେସ୍ରେ ତାକୁ ବାନ୍ଧିକି ଫରୱାର୍ଡ଼ କରିଛନ୍ତି ଏବଂ କେସ୍ ବର୍ତ୍ତମାନ ସୁଦ୍ଧା ଫର୍ଦର ଇନଭେଷ୍ଟିଗେସନ୍ ତଦନ୍ତାଧୀନ ରହିଛି।
ଆସେ ପରବର୍ତ୍ତୀ ଖବରକୁ। ଚିଲିକାରେ ଘେରି ଉଚ୍ଛେଦ ପ୍ରତିବାଦରେ ଧାରଣା। ଚିଲିକାର ପେଶାଦାର ମତ୍ସ୍ୟଜୀବୀମାନେ କୃଷ୍ଣପ୍ରସାଦ ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବେ ମାଟି ଘେରି ଉଚ୍ଛେଦ କାମ ଆରମ୍ଭ କରିଛନ୍ତି। ପୂର୍ବରୁ ନେଟ୍ ଘେରି ଉଚ୍ଛେଦ ପରେ ଏବେ ମାଟି ଘେରି ଉଚ୍ଛେଦ କରାଯାଉଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏହାର ବିରୋଧ ବି କରିଛନ୍ତି। ମାଟି ଘେରିକୁ ଭଙ୍ଗାଗଲେ ଶହ ଶହ ହେକ୍ଟର ଜମିରେ ଲୁଣି ପାଣି ମାଡ଼ିଯିବାର ଆଶଙ୍କା ରହିଛି। ତେଣୁ ମାଟି ଘେରି ଉଚ୍ଛେଦ ନ କରିବା ଦାବିରେ ଏହି ଧାରଣା ଦିଆଯାଇଛି। ସେପଟେ ଧନଜୀବନ ପ୍ରଭାବିତ ହେଲା ଭଳି କୌଣସି ମାଟି ଘେରିକୁ ଉଚ୍ଛେଦ କରାଯାଉନଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଏ ବର୍ଷ ଯେଉଁ ଘେରି କଟା ହେଉଛି, କୌଣସି ଲୋକ ଆକୁ ସମ୍ଭାଳି ପାରିବ ନାହିଁ। ତେଣୁ ଏ ଯେଉଁ ଆଜି ଆନ୍ଦୋଳନ ହେଉଛି, ଆମର ହକ୍ ଦାବି ଆମେ ଫେରି ପାଇବା ପାଇଁ କରୁଛୁ। ଏ ଚିଲିକାର ଦାବି ଆମେ ଫେରି ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ।
କୌଣସି ଇରିଗେସନ୍ ବନ୍ଧକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ହାତ ମରାଯାଇ ନାହିଁ। ଯାହା ଭିତର ମାନଙ୍କରେ ଘେରି ରହିଛି, ଯେଉଁଟା ବ୍ୟକ୍ତିଗତ ଲୋକମାନେ କିଛି କରିଛନ୍ତି, ଆମେ ତାକୁ ହିଁ ମାନେ ଉଚ୍ଛେଦ କାର୍ଯ୍ୟ କରିଛୁ। ଆଉ ଏମିତି କୌଣସି ପରିସ୍ଥିତି ସୃଷ୍ଟି ହେବନି ଯେଉଁଠି ସରକାରଙ୍କର ଆଇଦର PW ରାସ୍ତା ହେଉ ବା RD ରାସ୍ତା ହେଉ ବା ଇରିଗେସନ୍ ରାସ୍ତା ହେଉ କି ଇରିଗେସନ୍ ବନ୍ଧ ହେଉ, ତାକୁ କୌଣସି ପରିସ୍ଥିତିରେ ମଧ୍ୟ ଉଚ୍ଛେଦ କରାଯିବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରୁ ଦୁଇ ଦୁଇଟି ହତ୍ୟାକାଣ୍ଡର ଅଭିଯୋଗ ଆସିଛି। ସୂଚନା ଅନୁସାରେ ଦେଓଘରିଆରେ ପାରିବାରିକ କଳହକୁ ନେଇ ସମା ମୁଣ୍ଡା ନାମକ ଜଣେ ବ୍ୟକ୍ତି ତାର ପ୍ରଥମ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ସୁକୁମାରୀ ମୁଣ୍ଡା। ସେହିପରି ବିଜାଘାଟରେ ମଧ୍ୟ ଜଣେ ମହିଳାଙ୍କୁ ପଥରରେ ଛେଚି ମାରିଥିବାର ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ବେନୁକା ଦେହୁରୀ। ସୂଚନା ଅନୁସାରେ ସେହି ଗାଁର ଜଣେ ଯୁବକ ମହିଳାଙ୍କୁ ଗାଁରେ ଛାଡ଼ିଦେବି କହି ଜଙ୍ଗଲରେ ପଥରରେ ଛେଚି ମାରିଦେଇଥିଲେ। ଉଭୟ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଡାକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଲାଗି କରିବା ଲାଗି ଦାବି ପ୍ରତିବାଦରେ ଆଜି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଏବଂ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ଧର୍ମଘଟର ଡାକରା ଦିଆଯାଇଛି।
ଏନେଇ ଆଠଗଡ଼ ଡାକ କର୍ମଚାରୀ ତରଫରୁ ମଧ୍ୟ ମୁଖ୍ୟ ଡାକଘର ଆଗରେ ଧାରଣା ଦିଆଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଦାବି କରିଛି। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବାହାରିଥିବା ମହାନଦୀ ମହାସଂଗ୍ରାମ ଶୋଭାଯାତ୍ରା ଆଜି ପୁରୀ ଜିଲ୍ଲା କଣାସରେ ପହଞ୍ଚିଛି। ଏହି ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜଙ୍କିଆଗଡ଼ ମେଲଣ ପଡ଼ିଆକୁ ଯାଇଥିଲା। ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହିତ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ମହାନଦୀର ଜଳକୁ ଏକତରଫା ଭାବରେ ଛତିଶଗଡ଼ ଜବରଦସ୍ତ କରି ଅଟକେଇ ଓଡ଼ିଶାବାସୀଙ୍କର ପେଟରେ ଆଜି ନାତ ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେଇ ତାରି ପ୍ରତିବାଦରେ ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
କଣାସ ବ୍ଲକର ସମସ୍ତ ନଦୀକି ମୁଖ୍ୟମନ୍ତ୍ରୀଙ୍କର ଆକର୍ଷଣ କରାଯାଇଛି। ତେଣୁ ମହାନଦ ପାଇଁ ବଞ୍ଚିବା ପାଇଁ ଆମେ ବିକଳ୍ପ କାର୍ଯ୍ୟକ୍ରମ କରିଛୁ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ପ୍ରାୟ 75,000 କୋଟି ଟଙ୍କାର ଆଜି ମଞ୍ଜୁର କରିଛନ୍ତି ଓଡ଼ିଶାର ଜଳସେଚନର ସୁବିଧା କରିବା।
ଯାଜପୁରରେ ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା। ଗତକାଲି ରାତିରେ ସୁରକ୍ଷା ଅଭିଯାନର ଏକ ଟିମ୍ ଚଣ୍ଡିଖୋଲରେ ପହଞ୍ଚିବା ପରେ ଶୋଭାଯାତ୍ରା ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେଇ ସ୍ୱାଗତ କରିଥିଲେ। ପରେ ମହାନଦୀ ସୁରକ୍ଷା ନେଇ ଏକ ସାଧାରଣ ସଭା ବି ଆୟୋଜିତ ହୋଇଥିଲା। ପରେ ଏକ ଶୋଭାଯାତ୍ରା କୁଆଖିଆରୁ ବାହାରି ପାଣିକୋଇଲିରେ ପହଞ୍ଚିଥିଲା। ରାଉରକେଲା କୋଏଲ ନଦୀ ଉପରେ ନୂତନ ସେତୁ ନିର୍ମାଣର ଦାବି ପ୍ରତିବାଦରେ କୁଆଁରମୁଣ୍ଡା ନାଗରିକ କମିଟି ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାନପୋଷ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କୋଏଲ ନଦୀ ଉପରେ ବ୍ରିଜ୍ ହେଲେ ସହରର ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ସଂଗଠନ ଦାବି କରିଛି। ଏହା ସହିତ ବୀରମିତ୍ରପୁର ପଟୁ ଆସୁଥିବା ଲୋକେ ଶୀଘ୍ର ରାଉରକେଲାରେ ପହଞ୍ଚି ପାରିବେ ବୋଲି ମଧ୍ୟ ଦାବି ହୋଇଛି। ଆଶା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ଯୁକ୍ତ 3 ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସମୁଦାୟ 841 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 789 ଜଣ ପାସ୍ ହୋଇଛନ୍ତି, ଯେଉଁଥିରେ 393 ଜଣ ଛାତ୍ର ଏବଂ 396 ଜଣ ଛାତ୍ରୀ ଅଛନ୍ତି। ଚଳିତ ବର୍ଷ ବିଜ୍ଞାନରେ ସୁଜିତ ପ୍ରଧାନ ସର୍ବାଧିକ 90% ମାର୍କ ରଖି ଟପର ହୋଇଛନ୍ତି। ସେହିପରି କଳାରେ ଅନ୍ନପୂର୍ଣ୍ଣା ବରାଳ 87% ନମ୍ବର ରଖି ଟପର ହୋଇଥିବା ବେଳେ ବାଣିଜ୍ୟରେ ମନୋଜ ପ୍ରଧାନ 82% ନମ୍ବର ରଖି ଟପର ହୋଇଛନ୍ତି।
ଏଥରକ ଗଲା ଗତ ବର୍ଷ ଠାରୁ ବହୁତ ଭଲ ରେଜଲ୍ଟ ହେଇଛି। ଆମର ଆର୍ଟ୍ସରେ ହେଇଛି 95%, କମର୍ସରେ ହେଇଛି 92%, ସାଇନ୍ସରେ ହେଇଛି 94%। ପିଲାମାନଙ୍କର ବହୁତ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। ସେଥିଲାଗି ଆମେ ପିଲାମାନଙ୍କ ପାଖରେ ବହୁତ ଖୁସି ଅଛୁ।
ବଜ୍ରପାତରେ ପୋଡ଼ିଗଲା ମା ସମଲେଶ୍ୱରୀ ମନ୍ଦିରର ଧ୍ୱଜା। ଆଜି ସନ୍ଧ୍ୟାରେ ସମ୍ବଲପୁରରେ କାଳବୈଶାଖୀ ସହିତ ବଜ୍ରପାତ ହୋଇଥିଲା। ଏ ସମୟରେ ବଜ୍ରପାତରେ ମନ୍ଦିରର ଧ୍ୱଜାର କିଛି ଅଂଶ ପୋଡ଼ିଯାଇଥିଲା। ଏହା ଜଣାପଡ଼ିବା ପରେ ମନ୍ଦିର ପରିଚାଳନା କମିଟିର ଏକ ବୈଠକ ବସିଥିଲା। ଆସନ୍ତା ଗୁରୁବାର ମନ୍ଦିରରେ ନୂଆ ଧ୍ୱଜା ଲଗାଇବା ଲାଗି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଗଞ୍ଜାମ ଜିଲ୍ଲା ରମ୍ଭାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ଶତାଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଯୋଗ ଦେଇଥିଲେ। ତେବେ ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଅପରାଧ ରୋକିବାରେ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ରମ୍ଭାଠାରୁ ଆରମ୍ଭ ହୋଇଥିବା ଏହି ମହିଳା ସୁରକ୍ଷା ଯାତ୍ରା ବ୍ରହ୍ମପୁରରେ ଶେଷ ହୋଇଥିଲା। ବ୍ରିକ୍ସ ଆଲିଆନ୍ସ ବିଜନେସ୍ ଫୋରମ୍ ପକ୍ଷରୁ ଦିଲ୍ଲୀ ତାଜ ହୋଟେଲରେ ପ୍ରଥମ ଥର ଜିଆଇ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। 8ଟି ରାଜ୍ୟର ଜିଆଇ ଟ୍ୟାଗ୍ର ଦ୍ରବ୍ୟ ଏଠାରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାରୁ ଅନିତା ସାବତ 12ଟି ଜିଆଇ ଟ୍ୟାଗ୍ର ସାମଗ୍ରୀକୁ ପ୍ରଦର୍ଶିତ କରିଥିଲେ, ଯେଉଁଥିରେ ଓଡ଼ିଶା ପଟ୍ଟଚିତ୍ର, କୋଟପାଡ଼ ହ୍ୟାଣ୍ଡଲୁମ୍ ଶାଢ଼ୀ, କୋଣାର୍କ କାର୍ଭିଂ, ଧଳାପଥର ଫେବ୍ରିକ୍, ସମ୍ବଲପୁର ପାଟ ଇତ୍ୟାଦି ରହିଥିଲା। ଦେଶର ଜିଆଇ ସାମଗ୍ରୀକୁ ଲୋକପ୍ରିୟ କରାଇବା ପାଇଁ ଏଭଳି ପ୍ରୟାସ କରାଯାଇଛି।
ଆମକୁ ଏବେ ଯାଏଁ 14ଟି ଜିଆଇ ମିଳିଛି, ଯେଉଁ ଭିତରୁ କି ଆମେ 12ଟିକୁ ଏଥିରେ ଡିସପ୍ଲେ କରିଛୁ। ତ ସେଥିରେ ଆମର ଅଛି କୋଟପଡ଼ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଜିଆଇ ପ୍ରଡ଼କ୍ଟ ଥିଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦକୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି। ଶିଶୁ ସୁରକ୍ଷା ଅଧିକାରୀଙ୍କ ତରଫରୁ ଆୟୋଜିତ ଏହି କର୍ମଶାଳାରେ ଶିଶୁର ସାମାଜିକ ଅଧିକାର ସହିତ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ସେ ନେଇ ସଚେତନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ମହିଳାଙ୍କ ସୁରକ୍ଷା ନେଇ ଏକ କର୍ମଶାଳା ଭଦ୍ରକରେ ଆୟୋଜିତ ହୋଇଯାଇଛି। ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ତରଫରୁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ଜାତୀୟ ସମ୍ପାଦକ ତାପସୀ ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।